ଜୁହାର ସବକି, ଜୟ ବଡ଼ା ମା। ସବିଏ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ କହିକି ଗେନେ ଆମର ପୂର୍ବ ଭିଡ଼ିଓ ଗାରେ ଯାହା ବି ଯେତିକି ବି ମୁଇଁ କହିଲି ବି, ଯାହା ବି ତୁମେମାନେ ଶୁଣିଲ, ନିହାତି ଗୋଟେ ଗୋଟେ ବୁଝିପାରିଥିବ କିସ ନାଇଁ ନା। ସେଇ ସବୁକୁ ଆଧାର କରି କରି ଆମର ଲୋକ ଗୀତ ସବୁ ଗାଆନ୍ତି, ଚାଙ୍ଗୁ ଗୀତ ବି ସେମିତି ଅଛି। ଆଉ ଆମର ପୂଜା ପାଠରେ ବି ସେଇ ନାଁ ନେଇକରି ପୂଜା ପାଠ କରାହଏ। ହେନେ କେବେ ସେଇଗାକୁ ଆମେ କେବେ ଧ୍ୟାନ ଦେଇନାହିଁ, ସେ ନେଇ ଏତେଟା ଜାଣିପାରିନାହିଁ। ତ ସେ ଯାହା ବି ହଉ, ସେଇଟା ପୌରାଣିକ କଥା ଅନୁସାରେ ଆମର ସେମିତି ବିଶ୍ୱାସ ରହିଆସିଛି ଆଉ ଆଗକୁ ବି ରହିଆକେ। ସେମିତି ବଡ଼ାମ ପୁରାଣ ଅନୁସାରେ ଆଉ କିସ ବିଶ୍ୱାସ ରହିଛି, ସେଇଟା ଗୋଟେ ବୁଝିବା ଆଉ ଜାଣିବା। ତ ଏଇ ବଡ଼ାମ ପୁରାଣଟା ହେଉଛି ସ୍ୱର୍ଗତ ଚକ୍ରଧର ମିଶ୍ରଙ୍କର ଲେଖା। ସିଏ ଏଇ ବଡ଼ାମ କୁଡ଼ିଆମାନଙ୍କୁ ଅନୁଧ୍ୟାନ କରି କରି ଯାହା ଲେଖିଛନ୍ତି, ସେଇଟା କିସ ବିଶ୍ୱାସ ରହି ଆସିଥିଲା ଆଗ କାଳରୁ, ସେଇଟା ଗୋଟେ ଜାଣିବା ଚାଲ। ଏନା ବି ସେଇ ବିଶ୍ୱାସ ରହି ଆସିଛି। ତ ସେଇ ସବୁକୁ ଗୀତ ମାଧ୍ୟମରେ ହିଁ, ଲୋକ ଗୀତ ମାଧ୍ୟମରେ ହିଁ ତୁମେ ଶୁଣିପାରିବ। ଯେହେତୁ ଏଇସବୁ ଆମର ଆଦିବାସୀମାନଙ୍କର କଲଚରକୁ, ଟ୍ରାଡ଼ିସନ୍ ଯାହା ବି ରହିଛି, ସବୁ ଆମର ମୁଖ ବାଣୀ ହିସାବରେ ହିଁ ରହିଆସିଛି। ଲିଖିତ ଆକାରରେ ଯେତିକିଟା ମିଳେଇ ନାହିଁ, ଆମର ମୁଖବାଣୀ ହିସାବରେ ବହୁତ କିଛି ଆମର କଥା ଜାଣିକି ମିଳଇ। ତ ପୂର୍ବ କାଳରୁ ଆମର ବାଥୁଡ଼ି ଜାତିଙ୍କର ବିଶ୍ୱାସ ରହିଆସିଛି ଯେ ଯେତେବେଳେ କି ଏ ଧରାପୃଷ୍ଠରେ ବାସୁକୀ ନାଁରେ ଜଣେ ସର୍ପ ଥିନେ, ବାସୁକୀ ନାଁ ତ ସଭିଏଁ ଜାଣିଥିବ। ସିଏ ଯେତେବେଳେ ଏଇ ଧରାପୃଷ୍ଠରେ ସିଏ ରାଜୁତି କରୁଥିନେ, ତାଙ୍କର ସମୟରେ ଏ ଧରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସିଏ ଭାବିନେଇ ଯେ କେମିତି ୟାକୁ ଅଟକେଇବି। ଏମିତି ଚିନ୍ତା କରୁ କରୁ ଦିନେ ଭାବିନେଇ ଯେ ଯେହେତୁ ସିଏ ବି ଗୋଟେ ଏତେ ଶକ୍ତିଶାଳୀ ସର୍ପ ଥିନେ, ତାଙ୍କର ସହସ୍ର ବାହୁ ଥିଲା, ତ ସେଇଠୁ ସିଏ ଚିନ୍ତା କରିନି ଯେ ମୋର ଏଇ ସହସ୍ର ବାହୁରୁ ମୁଁ ଗୋଟେ ପୁତ୍ର ସନ୍ତାନ ଜାତ କରିବି, ମାନେ ଜନ୍ମ କରିବି। ତ ତାଙ୍କର ବାହୁରୁ ଗୋଟେ ପୁତ୍ର ଜନ୍ମ ହେଲା। ସେଇ ପୁତ୍ରର ନାଁ ରଖିନେଇ ବାହୁବଳୀ। ତ ସିଏ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ରାଜଉବାସରେ ବହୁତ ହସ ଖୁସିରେ ରହୁଥିଲା। ସିଏ ବଡ଼ ହେଲା ଯେତେବେଳେ, ଯୁବକ ହେଇଗଲା, ସେତେବେଳେ ତାର ଜଣେ ସୁନ୍ଦରୀ ଯୁବତୀ ସାଙ୍ଗରେ ଦେଖା ହୋଇ, ତାର ନାଁ ହେଲା ଉଥୁଡ଼ି ସୁନ୍ଦରୀ। ତ ଉଥୁଡ଼ି ସୁନ୍ଦରୀ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାପରେ ସପରିବାର ମତରେ ଦୁଇ ଜଣଙ୍କର ବାହାଘର ହେଲା। ବାହାଘର ପରେ ତାଙ୍କର ଔରସରୁ ପ୍ରଥମ ଜନ୍ମ ହେଇଥିଲା ଗୋଟେ ପୁଅ। ତ ସେଇ ପୁଅଟାର ନାମକରଣ ଯେତେବେଳେ କରିନେଇ, ରୀତିନୀତି ଅନୁସାରେ ଯେମିତି ଆମର କର୍ମକାଣ୍ଡ ଅଛି, ସବୁ ସାରିଲା ପରେ 21 ଦିନକୁ ଡାକିନେଇ ବନ୍ଧୁବାନ୍ଧବକୁ ଆଉ କହିନେଇ ଯେ ପୁଅର ନାଁ କିସ ଦେବା। ତ ସବୁ ବନ୍ଧୁବାନ୍ଧବ ବିଚାରି ନେଇ ଆଉ କଥାବାର୍ତ୍ତା ହେନି କହିନି, କିସ ନା ଦେବା, ଆଉ ବାପ ନା ବାହୁବଳୀ, ମା ନା ଉଥୁଡ଼ି। ତ ଆମେ ଗୋଟେ କାମ କରିବା, ବାପ ମା ନାଁ ଅନୁସାରେ ପୁଅର ନାଁ ରଖିଦେବା। ତ ସେଇଠୁ ପୁଅର ନାଁ ରଖିନେଇ ବାଥୁଡ଼ି। ତ ଏମିତି ହେଇକରି ସେ ବାଥୁଡ଼ି ନାମଟା ରହିଲା। ତ ସେଇଠୁ ବି କହନ୍ତି କି ଏମିତି ହେଇକରି ବାଥୁଡ଼ି ଜାତି ଜନ୍ମ ବୋଲି କହନ୍ତି, ସେଟା ଗୋଟେ ବିଶ୍ୱାସ। ଏଇଟା ବି ହେଉଛି ଗୋଟେ ପୌରାଣିକ କଥା। ତ ସେମିତି ହେଇକରି ବାହୁବଳୀ ଆଉ ଉଥୁଡ଼ି ସୁନ୍ଦରୀ ଏଇ ଦୁଇ ଜଣଙ୍କର ଔରସରୁ ଆଉ ପାଞ୍ଚଟା ପୁଅ ଜନ୍ମ ହେଇଥିନେ। ଟୋଟାଲ ତାଙ୍କର ଛଅଟା ପୁଅ। ତ ସେଇ ଛଅ ପୁଅକୁ ଭବସ ସାଗର ବୋଲି କହନ୍ତି। ତ ସେଇ ଛଅଟା ପୁଅର ନାଁ କିସ କିସ ଥିଲା, ଚାଲ ଜାଣିବା। ଭୂଇଁଆ, ବାଥୁଡ଼ି, ସାଉନ୍ତି, ଶବର, ସର ଆଉ ଗଣ୍ଡ। ତ ଏଇ ଛଅଟା ପୁଅ ଯେଉଁ ଜନ୍ମ ହେନେ, ସମୟ ଅନୁସାରେ କାଳକ୍ରମେ ଯେ ଯାହାର ବଂଶ ବିସ୍ତାର ଯେ ଯାଆଡ଼େ କରିନେଇ, ତ ଏଇ ଛଅଟା ଜାତି ବାଣ୍ଟି ହେଇଗେନି। ଯେମିତି କହନ୍ତି ନା, ଗୋଟେ ହାଣ୍ଡିରେ ସବୁ ଖାଉଥିନି, ତାପରେ ଇଏ ହାଣ୍ଡି ଅଲଗା କରିନେଇ ବୋଲି କହନ୍ତି, ଶୁଣିଥିବ, ସେମିତି ହେଲା। ତ ଯାହା ବି ହଉ, ଏଇ ଯେଉଁ ଆମର କଲଚର କୁହ, ଟ୍ରାଡ଼ିସନ୍ ଯାହା ବି ରହିଛି ଏଇ ଛଅଟା ଜାତି ଭିତରେ, ତ କିଛି କିଛି ଆମର ସିମିଲାରିଟି ରହୁଛି।
ଏଇ ଜାତି ଭିତରେ ତୁମେ ଯଦି ଦେଖିବ, ଷ୍ଟଡି କରିବ, ନିହାତି ସେ କିଛି କିଛି ଆମର ସାମଞ୍ଜସ୍ୟ ତାଙ୍କର ଭିତରେ ରହୁଛି। ତ ଏମିତି ହେଇକରି ବାଥୁଡ଼ି ଜାତିର ଜନ୍ମ ହେଇଥିଲା ବୋଲି ଆମର ବଡାମ ପୁରାଣ ଅନୁସାରେ ଏମିତି ପ୍ରମାଣ ମିଳେ। ତ ଏଇସବୁକୁ ଗୀତ ମାଧ୍ୟମରେ ବୋଲାଯାଏ। ଯଦି କେବେ ଧ୍ୟାନ ଦେଇନାହିଁ, ଆଗକୁ ଯେତେବେଳେ ପୁରୁଣା କାଳିଆ ଲୋକମାନେ ଗାଇମେ, ଶୁଣିବ ତାଙ୍କର ମୁହଁରୁ ନାଁ ଗା ଯେତେବେଳେ, ଠିକ୍ ମନେ ପଡ଼ିଆ ମୋର କଥା। ତ ଯଦି ଏଇ କଥା ଭଲ ଲାଗିଥିବା କେହେନେ କି ମୋର ଭିଡ଼ିଓ କାହାକୁ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବ ରେ, ଆଉ କମେଣ୍ଟ ମାରିଦେବ ଗୋଟେ ଗୋଟେ ଭଲ ଲାଗୁଥିବା କେହେନେ, ଆଉ ଭିଡ଼ିଓ ଗୋଟେ ଗୋଟେ ସେୟାର କରିଦେବ। ଆଉ ଯେଗା ନୂଆ ଦେଖୁଛ, ସବସ୍କ୍ରାଇବ୍ କରିକି ପାଶରିବ ନାହିଁ। ଏମିତି ବହୁତ କିଛି ଆମର ଯେଉଁ ଲୁଚି ଯାଇଛି କଥା ଆଗା, ଯେଗା କି ସହଜରେ ବୁଝି ହୋଇନାହିଁ, ସେଗାକୁ ଗୋଟେ ଗୋଟେ ବୁଝିବା ନାଗି ଚେଷ୍ଟା କରିବା। କିସ ନାଗି ନା ହୁଏତ ଆମର ପରପିଢ଼ି ମାନେ ବି ସେଇ ସବୁ ଜାଣିନେ, ତାଙ୍କୁ ବି ସହଜ ହାକେ ବୁଝେଇକିନା କି ଯେ ଆମର କେମିତି କିସ ପରମ୍ପରାରେ ରହିଛି ଯେ। ତ ରହିଲି ତେନେ, ଆକୁ ଆଉ ଗୋଟେ ଗୋଟେ ଜାଣିବା। ଜୟ ବଡ଼ାମ,